ମୋ ପୁଅ ଚାକିରି କରିଥିଲା ଦିଲ୍ଲୀରେ, ମୋତେ କହିଲା, "ବୋଉ ଆ, ତୋତେ ସବୁଆଡ଼େ ବୁଲେଇ ଆଣିବି।" ମୁଁ ଗନି, ଫ୍ଲାଇଟ୍ରେ ପଳେଇନୁ। ଦେଖିଲା ବେଳକୁ ମୋତେ ଭଲ ଲାଗିଲାନି ଟାଉନ। ମାନେ ଶୀଘ୍ର ଟିକଟ କର, ମୁଁ ପଳେ। କହିଲା, "ନା ନା, ତୁ 2-3 ମାସ ରହିବୁ। ଇଏ ଦେଖିଲା ବେଳକୁ ସେଇଠି ଟିକେ ରାନ୍ଧିବୁ, ସେଇଠି ଲାଟିନି ଯିବୁ, ସେଇଠି ଗାଧେଇବୁ, ଘର ସାରା ଘରେ ପଇଥିବୁ, ଆଉ କିଛି ତୁ ଦେଖିପାରିବୁନି।" ମୁଁ କହିଲି, ମୁଁ ଆଉ ରହିମିନି। ଗାଁର ଯେମିତି ରହିବୁ, ଯେତେ ଭଲ ଲାଗିବ, ଟିକେ ବୁଲି ଆଇନେ ମନ ଖୁସି ଲାଗିବ। ମୁଁ ତ ବ୍ଲଡ଼ ପ୍ରେସର ମୋର ବାହାରି ପଇଲା। ମୁଁ କହିଲି, ଶୀଘ୍ର ତୁ ଟିକଟ କର, ମୁଁ ପଳେଇମି। ମୁଁ ତୁ ଯିବାର ଦରକାର ନାହିଁ, ମୁଁ ଯାଇକି ଷ୍ଟେସନରେ ଓହ୍ଲେଇ ପଡ଼ିମି, ତୁ ମୋତେ ଚାଲ, ଟ୍ରେନ୍ ଚଢ଼େଇ ଦେବୁ। କହିଲା, ଫ୍ଲାଇଟ୍ରୁ ଯାଉନୁ। ମୁଁ କହିଲି, ନା, ମୁଁ ଆଉ ଯିମିନି। ଉଡ଼ି ଉଡ଼ିକି ଯିମି ନା ଆକାଶରେ ସବୁବେଳେ? ମୁଁ ଯିମି ରାଜଧାନୀର କହିକି ପଳେଇ ଆଇଲି। କେମିତି ଟାଉନରେ ଯିଏ ରହୁଛନ୍ତି ରହୁଛନ୍ତି, ଆମେ ଗାଁ ଗହଳି ଲୋକ, ଆମକୁ ଭଲ ଲାଗିବନି। କେତେ କାଆଡ଼େ ବୁଲି ଆଇନେ କେତେ ମନ ଖୁସି।